ଯେତେବେଳେ ସାରା ଭାରତବର୍ଷରେ ସାଧାରଣ ଲୋକମାନେ ଶାନ୍ତିପୂର୍ଣ୍ଣ ଭାବେ ଥିଲେ, ଏକ ପ୍ରକ୍ରିୟାରେ ଭାରତକୁ ଅଶାନ୍ତ କରିବା ପାଇଁ ସେ ୱେଷ୍ଟବେଙ୍ଗଲରେ ହେଉ କିମ୍ବା କାଲିର ଯେଉଁ ଘଟଣା କାଶ୍ମୀରରେ ହେଇଛି, ଲୋକଙ୍କୁ ଗଣି ଗଣିକିନା ହିନ୍ଦୁଙ୍କ ପରିଚୟ ଦେଖି ଦେଖିକିନା କାଲି ଯେଉଁଭଳି ଆକ୍ରମଣ ହେଇଛି, ତାକୁ ଆମେ ଦୃଢ଼ ପ୍ରତିବାଦ କରୁଛୁ, ତାକୁ ବିରୋଧ କରୁଛୁ ଏବଂ ସରକାରକୁ ମଧ୍ୟ ଚେତେଇ ଦେଉଛୁ ଯେ ଯଦି ଯେଉଁ ଆକ୍ରମଣ ଘଟିଛି ଆତଙ୍କବାଦୀଙ୍କ ଦ୍ୱାରା, ଯଦି ସେ ଆକ୍ରମଣରେ ସଠିକ୍ ଭାବେ ଉତ୍ତର ନ ଦିଆଯାଏ, ଆଗାମୀ ଦିନରେ ହିନ୍ଦୁ ରାଜରାସ୍ତାରେ ଆଗକୁ ଆସିବେ। ଦରକାର ପଡ଼ିଲେ ଦିଲ୍ଲୀରେ ମଧ୍ୟ ଆମେ ଲଢ଼େଇ କରିବୁ। ହିନ୍ଦୁମାନଙ୍କ ପ୍ରତି ନ୍ୟାୟ ଆମକୁ ଦରକାର। ଯେଉଁଭଳି ଭାବେ ଅମାନୁଷିକ ଭାବେ ଯେଉଁ ଆକ୍ରମଣ ହେଇଛି, ଦୃଢ଼ ନିନ୍ଦନୀୟ ଏବଂ ଏଥିପାଇଁ ଆମେ ଯେଉଁ ସଦ୍ଗତି ପାଇଛନ୍ତି ହିନ୍ଦୁମାନେ, ଆମେ ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କ ଆତ୍ମାର ଶାନ୍ତି ପାଇଁ ଆମେ ମଧ୍ୟ ଦୀପଦାନ ପ୍ରଦାନ କରିଛୁ, ଦୀପଦାନ କରିଛୁ। ପରବର୍ତ୍ତୀ ସମୟରେ ଆଜି ସମାଜ ପାଖରେ ଏ ବିଷୟ ବି ମଧ୍ୟ ଆସିଛି। ଆଜି କେବଳ କଟକରେ ନୁହେଁ, ଓଡ଼ିଶାର ପ୍ରାୟତଃ ସବୁ ଜିଲ୍ଲାରେ ଆଜି ଏ ପ୍ରତିବାଦ ସଭାର ଆୟୋଜନ ହୋଇଛି। ପ୍ରାୟତଃ ହିନ୍ଦୁ ଜାଗରଣ ମଞ୍ଚର କାର୍ଯ୍ୟକର୍ତ୍ତା ସବୁ ଜିଲ୍ଲାରେ ଆକୁ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ବିରୋଧ ପ୍ରଦର୍ଶନ କରିଛନ୍ତି।
ଏହା ଅତ୍ୟନ୍ତ ଘୃଣ୍ୟ କୁତ୍ସିତ ମାନସିକତାର ପରିଚୟ। ସେମାନେ ସମ୍ପୂର୍ଣ୍ଣ ଭୟଭୀତ, ଯୋଉଥିପାଇଁ ସେମାନେ ନିଜର ଦବଦବା ବଞ୍ଚେଇବା ପାଇଁ ଏଭଳି ବର୍ବର କାଣ୍ଡ ଘଟାଇଛନ୍ତି। କିନ୍ତୁ ଏହାର ଜବାବ ଏ ହିନ୍ଦୁ ସମାଜ ନିଶ୍ଚିନ୍ତ କଡ଼ା ଗଣ୍ଡା କରି ହିସାବ କରିନେବ, ଏଥିରେ କୌଣସି ଦୁଇ ମତ ନାହିଁ। କାରଣ ହିନ୍ଦୁ ସବୁବେଳେ ଏଭଳି ଦୁର୍ବଳ ନୁହେଁ। ନିଶ୍ଚିନ୍ତ ଇଏ ହେଉଛନ୍ତି ଶିବାଜୀର ଦେଣ।